ନମସ୍କାର ବନ୍ଧୁଗଣ, ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଆସୁଥିବା ଦୋଳ ପୂର୍ଣ୍ଣିମାରେ କେଉଁ ସବୁ ଜିନିଷ ନିଜର ଘରକୁ କିଣି ଆଣିବା ଦ୍ୱାରା ବର୍ଷ ସାରା ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଆଉ ଭିଡ଼ିଓର ଶେଷରେ ଆପଣଙ୍କୁ ଆଉ ଏକ କାର୍ଯ୍ୟ କହିବି, ଯାହା କରିବା ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହୋଇଯିବ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆରେ ଦେଖୁଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ରଖନ୍ତୁ। ତେବେ ଆରମ୍ଭ କରିବା ଆଜିର ଭିଡ଼ିଓ। ବନ୍ଧୁଗଣ, ବଜାରରେ ଏପରି ଅନେକ ସବୁ ଜିନିଷ ରହିଛି ଯାହାକୁ କି ଆମେ କିଣିବା ଦ୍ୱାରା ଆମର ଧନର କ୍ଷତି ହୋଇଥାଏ, ତା ସହିତ ଆମ ଘରକୁ ଅସନା ମଧ୍ୟ କରିଥାଏ। ତେବେ ସେହି କ୍ଷେତ୍ରରେ ଏପରି କିଛି ଜିନିଷ ମଧ୍ୟ ଥାଏ ଯିଏକି ଆପଣଙ୍କ ଘରକୁ ସୁନ୍ଦର ଦେଖାଯାଇଥାଏ। ତେବେ ସେପରି ତିନୋଟି ଜିନିଷ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ। ତେବେ ସର୍ବପ୍ରଥମେ ଆପଣ ଯେଉଁ ଜିନିଷ କିଣିପାରିବେ ତାହା ହେଉଛି ଲାଫିଂ ବୁଦ୍ଧ। ଲାଫିଂ ବୁଦ୍ଧ ଆପଣ ବହୁତ ଦୋକାନ ଏବଂ ଘରମାନଙ୍କରେ ଥିବାର ଦେଖିଥିବେ। ଏହା ଆପଣଙ୍କୁ ନିଜର ବଜାରରେ ଅତି ସହଜରେ ମିଳିପାରିବ। ଆପଣ ଏହାକୁ ଥରେ ଆଣି ନିଜର ଘରେ ରଖନ୍ତୁ, ଏହା ନିଶ୍ଚିତ ଭାବେ ଆପଣଙ୍କୁ ଏକ ମଙ୍ଗଳକାରୀ ରହିବ। ଏହା ଆପଣମାନେ ବହୁତ ଲୋକଙ୍କୁ ଦେଖିଥିବେ ଯେଉଁମାନେ କି ଲାଫିଂ ବୁଦ୍ଧ ନିଜ ଘରେ ରଖନ୍ତି, ସେମାନଙ୍କୁ ଖୁବ୍ ଲାଭ ମିଳିଥାଏ ରଖିବା ଦ୍ୱାରା। ତେଣୁ ନିଶ୍ଚିତ ଭାବେ ଆପଣ ବି ଏହା କରି ରଖନ୍ତୁ ଏବଂ ଏହାର ଫାଇଦା ଜାଣି ରଖନ୍ତୁ। ତେବେ ନମ୍ବର 2ରେ ଯେଉଁ ଜିନିଷ ରହୁଛି ତାହା ହେଉଛି ମା ଲକ୍ଷ୍ମୀଙ୍କର ଏକ ଫଟୋ। ଯଦି ଏହି ଦୋଳ ପୂର୍ଣ୍ଣିମାରେ ଆପଣ ଏକ ମହାଲକ୍ଷ୍ମୀଙ୍କର ଫଟୋକୁ କିଣି ଆଣି ନିଜର ଘରେ ରଖି ଏହାକୁ ପୂଜା କରୁଛନ୍ତି, ତେବେ ନିଶ୍ଚିତ ଭାବେ ଏହା ଆପଣଙ୍କ ଘର ପାଇଁ ଧନର ମାର୍ଗକୁ ଖୋଲି ଦେଇଥାଏ। ତେବେ ଆପଣ ନିଶ୍ଚିତ ଭାବେ ଏହାକୁ କରି ରଖନ୍ତୁ। ତେବେ ନମ୍ବର 3ରେ ଯେଉଁ ଜିନିଷ ରହୁଛି ତାହା ହେଉଛି ଏକ ପିତ୍ତଳ ଢାଳ। ଏହାକୁ ଆଣି ପୂଜା ଓ ପୂଜା କର୍ମରେ ବ୍ୟବହାର କରନ୍ତୁ। ଏହା ମଧ୍ୟ ଆପଣଙ୍କ ପରିବାରକୁ ଖୁବ୍ ଲାଭ ଓ ମଙ୍ଗଳମୟ ରଖିବ। ତେବେ ମୁଁ କହିଥିଲି ଯେ ଭିଡ଼ିଓର ଶେଷରେ ଆପଣଙ୍କୁ ଏପରି ଏକ ବାଟ କହିବି, ଯେଉଁ ବାଟରେ ଆପଣ ଯାହାକୁ କି ଆପଣ କଲେ ବର୍ଷ ସାରା ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ତେବେ ଆସନ୍ତୁ ଜାଣିବା ତାହା କ'ଣ। ତେବେ ଏହା କରିବା ଦ୍ୱାରା ନିଶ୍ଚିତ ଭାବେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ସୁଧୁରିଯିବ। ବନ୍ଧୁଗଣ, ଆପଣଙ୍କ ପାଖରେ ଥିବା ପିତ୍ତଳ ଢାଳରେ କିଛି 2 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ କଏନ୍କୁ ଭର୍ତ୍ତି କରି ନିଜର ଶୋଇବା ଖଟ ତଳେ ରଖନ୍ତୁ। କିଛି ମାସ ରଖିବା ଦ୍ୱାରା ଆପଣଙ୍କୁ ଏହା ଖୁବ୍ ଲାଭକାରୀ ରହିବ। ତେବେ ଏହାକୁ କଲେ ଆପଣ ନିଶ୍ଚିତ ଭାବେ ବର୍ଷ ସାରା ଆର୍ଥିକ ସମସ୍ୟାରୁ ସୁଧୁରି ଯାଇପାରିବେ। ତେବେ ଆପଣ ନିଶ୍ଚିତ ଭାବେ ଏହା କରି ରଖନ୍ତୁ। ତେବେ ଏହି ରହିଥିଲା ଏହି ଆଜିର ଆମ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ତଳେ ଜୟ ମା ଲକ୍ଷ୍ମୀ କମେଣ୍ଟ କରନ୍ତୁ। ଧନ୍ୟବାଦ।